ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ଆମ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଖରିଫ ଋତୁରେ ମୁଗ ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମରେ।
ଚାଷୀ ଭାଇମାନେ, ବର୍ତ୍ତମାନ ଆମର ଧାନ ଅମଳ ସରିଯାଇଛି। ବର୍ତ୍ତମାନ ଆମର ଯେଉଁ ଶୀତ ଦିନିଆ ଫସଲ ସବୁ ଚାଷ କରାଯାଉଛି, ସେଥିମଧ୍ୟରେ ଆମେ ଯଦି ଦେଖିବା ମୁଖ୍ୟତଃ ଡାଲି ଜାତୀୟ ଫସଲ ଚାଷ କରାଯାଏ। ଆମେ ବି ଦେଖୁଛେ ଯେ ବହୁତ ଜାଗାରେ ଆମେ ଦେଖିଛେ ଯେ ଆସ୍ତେ ଆସ୍ତେ ମୁଗ ବିହନରୁ ଯେତିକି ଅମଳ ପାଇବା କଥା ଆମେ ମଧ୍ୟ ଠିକ୍ ସେ ପାଇପାରୁନାହିଁ। କାରଣ ଆମେ ବିଭିନ୍ନ ପ୍ରକାର କାରଣ ତାର ରହିଛି। ସେଥିରୁ ମୁଖ୍ୟତଃ ହେଲା ଆମେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରୁନେ ବା ଠିକ୍ ଟାଇମ୍ରେ ମିଳୁନି, ଏବଂ ରୋଗପୋକ ସମସ୍ୟା ଆଉ ବୈଜ୍ଞାନିକ ପ୍ରଣାଳୀରେ ଯେଉଁ ସବୁ ଜ୍ଞାନକୌଶଳ ରହିଛି ସେଗୁଡ଼ିକୁ ଆମେ ଠିକ୍ସେ ଆପ୍ଲାଏ ବା ପ୍ରୟୋଗ କରିପାରୁନାହୁଁ। ତା ଫଳରେ କି ଆମର ମୁଗ ଫସଲରେ ଆମର ବହୁତ ଗୁଡ଼ିଏ ଅମଳ ଧୀରେ ଧୀରେ କମୁଛି। ତେଣୁ ତାକୁ ଆମେ ଆଖି ଆଗରେ ରଖି ଆମକୁ କେମିତି ମୁଗ ଫସଲକୁ ଅଧିକ ଅମଳକ୍ଷମ ମାନେ ଅଧିକ ଅମଳ ପାଇପାରିବା ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜି ବର୍ତ୍ତମାନ ଏଇଟା ଆମର ଧାନ ଅମଳ ସରିଯାଇଛି। ତେଣୁ ଆମେ ଯଥାସମ୍ଭବ ଯେଉଁ ରହିଛି ବିହନ ଭଲ କିସମ ସେଗୁଡ଼ିକୁ ବାଛିବାକୁ ପଡ଼ିବ। ଯେକୌଣସି ଫସଲର ଅମଳ ବୃଦ୍ଧି କରିବା ପାଇଁ ହେଲେ ବିହନ ହେଉଛି ତା'ର ମୁଖ୍ୟ ଉପାଦାନ। ତେଣୁ ବିହନକୁ ସଠିକ୍ ମାତ୍ରାରେ ଆମେ ଯଦି ସିଲେକ୍ସନ୍ କରିବା, ଚଏସ୍ କରିବା ତାକୁ, ତାହେଲେ ଆମର ଅମଳଟା ଭଲ ପାଇପାରିବା। ଆଜିକାଲି ଆମେ ଦେଖୁଛେ ବହୁତ ଗୁଡ଼ିଏ ଅଧିକ ଅମଳକ୍ଷମ ବିହନ, ଯେମିତିକି ଆପଣଙ୍କର IPM 02-3, IPM 02-14 ବା ଟାର୍ମ 1 ହେଉ କି PDM ସିରିଜ୍ର ହେଉ, ଯେକୌଣସି କିସମ ଆପଣ ପାଉଛନ୍ତି, ଆପଣ ସେଗୁଡ଼ିକ ଆପଣ ସାଙ୍ଗେ ସାଙ୍ଗେ ନେଇ ଆସନ୍ତୁ। ଏବଂ ତାକୁ ଆଣିବା ପୂର୍ବରୁ ଆମେ ଜାଣିଛନ୍ତି ଯେ ଆମ ଜମିକୁ ଗୋଟେ ଯଦି ଗୋଟେ ଏକର ଚାଷ ଆମେ କରୁଛେ, ତାହେଲେ ଆମକୁ 8ରୁ 10 କେଜି ମଞ୍ଜି ଦରକାର ପଡ଼େ। ତେଣୁ ସେ 8 କି 10 କେଜି ମଞ୍ଜିକୁ ଆମେ କ'ଣ କରିବା? ଆଜିକାଲି ଆମେ ଦେଖୁଛେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟରେ ବହୁତ ଗୁଡ଼ିଏ ସମସ୍ୟା ରହୁଛି। ତେଣୁ ଆମେ ବିହନକୁ ବିଶୋଧନ କରିବା ପାଇଁ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ତେଣୁ ବିହନ ବିଶୋଧନ କିପରି କରିବେ ନା, ଆପଣ ଆଜିକାଲି ଦେଖୁଥିବେ ଆପଣଙ୍କର ବିଭିନ୍ନ ପ୍ରକାର କେମିକାଲ ଔଷଧ ମିଳୁଛି, ଯେମିତିକି ଆପଣଙ୍କର ବାବିଷ୍ଟିନ୍ ହେଉ ବା ଭିଟାବାକ୍ସ ପାୱାର ହେଉ, ତାକୁ 1 କେଜି ମଞ୍ଜି ପ୍ରତି 2 ଗ୍ରାମ ହିସାବରେ ତାକୁ ଆମେ ବିଶୋଧନ କରିବା। ମଞ୍ଜି ବିଶୋଧନ କେମିକାଲ ବାବିଷ୍ଟିନ୍ ବା ଭିଟାବାକ୍ସ ପାୱାରରେ କଲା ପରେ ତାର 7 ଦିନ ପରେ ଆମେ ତାକୁ ଜୀବାଣୁ ସାର ଦ୍ୱାରା ଆମେ ଉପଚାର କରିବା। ଜୀବାଣୁ ସାର ଆପଣଙ୍କର ବିଭିନ୍ନ ପ୍ରକାର ଜୀବାଣୁ ସାର ଅଛି। ତେଣୁ ଡାଲି ଜାତୀୟ ଫସଲ ପାଇଁ ଆମର ଯେଉଁ ଉପଯୁକ୍ତ ଜୀବାଣୁ ସାର ହେଉଛି ସେଇଟା ହେଉଛି ରାଇଜୋବିୟମ୍ କଲଚର। ତେଣୁ ସେ ରାଇଜୋବିୟମ୍ କଲଚରକୁ 1 କେଜି ମଞ୍ଜି ପ୍ରତି 20 ଗ୍ରାମ ହିସାବରେ ଗୋଳାଇ ତାକୁ ବିହନ ବୁଣିବାର ପୂର୍ବରୁ, ଭିଟାବାକ୍ସ ପାୱାରର ମଞ୍ଜି ବିଶୋଧନ କରିବାର 7 ଦିନ ପରେ ବିହନ ବୁଣିବା ପୂର୍ବରୁ ତାକୁ ଗୋଳେଇକିରି ଛାଇରେ ଶୁଖେଇକି ଆମେ ବୁଣିବା। ତେଣୁ ତାକୁ ଆମେ ରାଇଜୋବିୟମରେ ବୁଣିବା, ରାଇଜୋବିୟମରେ ବିହନ ଉପଚାର କରିବା ଏବଂ ଆପଣ ଚାହିଁଲେ ମଧ୍ୟ ଫସ୍ଫୋ କଲଚର ବି ବ୍ୟବହାର କରିପାରିବେ। 1 କେଜି ମଞ୍ଜି ପ୍ରତି ଆପଣଙ୍କର 25 ଗ୍ରାମ। ଯଦି 1 ଏକର ପାଇଁ ଚାଷ କରୁଥାନ୍ତେ, 10 କେଜି ମଞ୍ଜି ନେଉଥାନ୍ତେ, ତାହେଲେ 200 ଆଉ 250 ଗ୍ରାମ ହିସାବରେ ଲାଗିବ। ତାକୁ ନେଇକି ଗୋଟେ ପାତ୍ରରେ ନେଇକି ତାକୁ ପାଣି ଦେଇକିରି ଯେମିତି ଦେଖିବେ ତାର ଗୋଟେ ଆସ୍ତରଣ ସେ ମଞ୍ଜି ଉପରେ ରହିବ, ତାକୁ ଛାଇରେ ଶୁଖେଇକି ତାକୁ ବିହନକୁ ବୁଣିବେ। ଆମେ ଜମିକୁ ଭଲ ଭାବେ ଚାଷ କରି 3-4 ଗୋଟ ଚାଷ କରି ଆମେ ପୁରା ମାଟିକୁ ଗୁଣ୍ଡ କରିଦେବା। ଆଚ୍ଛା, ବିହନ ବୁଣିବା ପାଇଁ ଆଜିକାଲି ଆମେ ସାଧାରଣତଃ ଦେଖୁଛେ ଚାଷୀ ଭାଇମାନେ ମୁଖ୍ୟତଃ ଛଟା ବୁଣା କରିଥାନ୍ତି। ତେଣୁ ଛଟା ବୁଣା କଲା ଫଳରେ ଆମକୁ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିଥାଏ, କାରଣ ବହୁତ ଗୁଡ଼ିଏ ଆପଣଙ୍କର ଶ୍ରମ ନଷ୍ଟ ହୋଇଥାଏ, କାରଣ ତାକୁ ଘାସ ଫାସ ବାଛି ହୁଏନି, ଭିତରେ ପଶି ହୁଏ ନାହିଁ ଏବଂ ବହୁତ ଗୁଡ଼ିଏ ମଞ୍ଜି ବି ଲାଗିଥାଏ। ତେଣୁ ଆମେ ଆଜିକାଲି ଯୁଗରେ ଆମେ ଧାଡ଼ି ବୁଣା ଉପରେ ବେଶୀ ଗୁରୁତ୍ୱ ଦେଉଛେ। ତେଣୁ ଆପଣଙ୍କର ବିଭିନ୍ନ ପ୍ରକାର ଧାଡ଼ି ବୁଣା ଯନ୍ତ୍ର ବି ଆପଣଙ୍କର ବର୍ତ୍ତମାନ ମିଳିଲାଣି ମାର୍କେଟରେ, ସେଗୁଡ଼ିକ ଆପଣ ବ୍ୟବହାର କରିପାରିବେ। ନହେଲେ ଆପଣ ଲଙ୍ଗଳ ସିଆରରେ ପଛରେ ମଧ୍ୟ ଆପଣ ଧାଡ଼ିରେ ପକାଇ ପାରିବେ। ଧାଡ଼ିରେ ପକାଇବା ପାଇଁ ହେଲେ ଆପଣଙ୍କୁ ଧାଡ଼ିକି ଧାଡ଼ିକି 25, ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଆପଣ ପକାଇ ପାରିବେ, ଯାହାଫଳରେ କି ଆପଣଙ୍କର ଗଛକୁ ଧାଡ଼ିର ଦୂରତା ଠିକ୍ ରହିବ ଏବଂ ଯେଉଁଟା ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ କୋଡ଼ା ଖୋସା କରିବେ ବା ଅନ୍ତଃଚାଷ କରିବେ, ସେଗୁଡ଼ିକ କରିବା ପାଇଁ ଆପଣଙ୍କୁ ଅଧିକ ସହଯୋଗ କରିବ, ସାହାଯ୍ୟ କରିବ ଏବଂ ଆପଣଙ୍କର ଯେଉଁ ଶ୍ରମ ଖର୍ଚ୍ଚ ବି ବହୁତ ମାତ୍ରାରେ କମିବ, କାରଣ ଆପଣ ଯନ୍ତ୍ର ଦ୍ୱାରା କଲା ଫଳରେ ଆପଣଙ୍କର ପରିଶ୍ରମଟା ବି କମ୍ ଖର୍ଚ୍ଚ ହେବ। ତେଣୁ ଆଜିକା ଯୁଗରେ ଆମକୁ ଖର୍ଚ୍ଚ କାଟକୁ କମ୍ କରିବାର ଅଛି ଏବଂ ଅମଳକୁ ଅଧିକ ବୃଦ୍ଧି କରିବାର ଅଛି। ତେଣୁ ଏସବୁ ଜିନିଷ ଆପଣ ବୁଣିଆ ଭିତରେ କରନ୍ତୁ। ତାପରେ ଆମେ ସାର ପ୍ରୟୋଗ କଥା ଚିନ୍ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଲଗାଉଛେ, ସେତେବେଳେ ଆମେ ଦେଖୁଛେ ଆମେ ସାର ପ୍ରୟୋଗର ମଧ୍ୟ ଗୋଟେ ମୁଖ୍ୟ ଆପଣଙ୍କର ରହୁଛି ଫସଲରେ ପ୍ରୟୋଗ କରିବା ସମୟରେ। ତେଣୁ ଆଜିକାଲି ଆମେ ଦେଖୁଛେ ମାଟିକୁ ପରୀକ୍ଷାକୁ ବେଶୀ ଗୁରୁତ୍ୱ ଦିଆହେଉଛି। ତେଣୁ ସବୁ ଚାଷୀ ଭାଇମାନଙ୍କୁ ଏଥିରେ କୁହାଯାଏ, ଏଥିରେ ମୁଁ କହି ରଖେ ଯେ ସମସ୍ତେ ଆପଣଙ୍କର ମାଟିକୁ ପରୀକ୍ଷା କରନ୍ତୁ। ସାର ପ୍ରୟୋଗ କରିବା ପୂର୍ବରୁ ମାଟିରେ କ'ଣ ଅଛି କ'ଣ ନାହିଁ ଜାଣନ୍ତୁ, ଥରେ ପରୀକ୍ଷା କରନ୍ତୁ, କେଉଁ କେଉଁ ପରିମାଣ କେତେ ମାତ୍ରାରେ ଅଛି, କେଉଁଟା ବେଶୀ ଅଛି କେଉଁଟା କମ୍ ଅଛି ସେ ବିଷୟରେ ଜାଣନ୍ତୁ। ସାଧାରଣତଃ ଆମର ଡାଲି ଜାତୀୟ ଫସଲ ପାଇଁ ଆମେ DAP ସାଧାରଣତଃ 35ରୁ 40 କିଲୋଗ୍ରାମ ଏକର ପ୍ରତି ଆମେ ଦେଇଥାଉ। ତେଣୁ ଏସବୁ ଜିନିଷ ଯାକ ଯେଉଁ ରହିଲା, ସେଇ ଜିନିଷ ପ୍ରତି ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ଯେଉଁ ଜ୍ଞାନକୌଶଳ ଯେମିତି କି ଆପଣଙ୍କର ଧାଡ଼ି ବୁଣା ହେଉ, ବିହନ ବିଶୋଧନ ହେଉ, ମାଟି ପରୀକ୍ଷା ହେଉ, ଆଉ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର କିସମ କେମିତି ବାଛିବେ, ସେ ବିଷୟ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଅମଳ ନିଶ୍ଚୟ ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗ୍ରାମାଞ୍ଚଳରେ ଏବେ ଗୋପାଳନ ସହିତ ଛେଳି ପାଳନକୁ ଗୋଟିଏ ଲାଭଜନକ ବ୍ୟବସ୍ଥା ରୂପେ ଚାଷୀମାନେ ଗ୍ରହଣ କରିଛନ୍ତି। ଗାଈଗୋରୁମାନଙ୍କ ପରି ଛେଳିମାନେ ମଧ୍ୟ ଅନେକ ପ୍ରକାରର ରୋଗର ସଂକ୍ରମିତ ହୋଇଥାନ୍ତି। ଛେଳିମାନଙ୍କୁ ବ୍ୟାପୁଥିବା ସବୁଠାରୁ ମୁଖ୍ୟ ରୋଗ ହେଉଛି ପିପିଆର୍, ଫାଟୁଆ ସାହାଣା ଓ କୃମିଜନିତ ରୋଗ। ଏହି କୃମିଜନିତ ରୋଗ ବିଷୟରେ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମଲ୍ଲିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯାହା ହଉ, ଏଠି ଖୁସିର କଥା ଯେ ଆମର ଜଣେ ଉଦୀୟମାନ ଯୁବକ ଉଦୟ କୁମାର ରାଉତ ଏ ଅଞ୍ଚଳରେ କଳିଙ୍ଗନଗର ଭଳି ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ନିଜେ ଜଣେ ଯୁବକ ସ୍ୱାବଲମ୍ବୀ ହେଇ ଛେଳି ଚାଷ ଦ୍ୱାରା ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ଅନ୍ୟକୁ ମଧ୍ୟ ପ୍ରେରଣାର ଉତ୍ସ ଯୋଗାଇଛନ୍ତି। ସେଥିପାଇଁ ବହୁତ ତାଙ୍କୁ ଅଭିନନ୍ଦନ। ବିଗତ 6 ମାସ ହେଲା ଟିକେ ଗ୍ରୋଥ ତାଙ୍କର ଟିକେ ଅସୁବିଧା ହେଉଛି। ମୁଁ ଭାବୁଛି ବର୍ତ୍ତମାନ ଏଇ ସମୟରେ ଛେଳିମାନଙ୍କର ଟିକେ କୃମି ରୋଗ ବେଶୀ ବ୍ୟାପିଥାଏ। ଜଷ୍ଟ ବର୍ଷା ଦିନ ସରିଛି, ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା ଏବଂ କୃମି ନିରାକରଣ ପାଇଁ ଆମର ସରକାରଙ୍କ ତରଫରୁ ମଧ୍ୟ କୃମି ନିରାକରଣ ପାଇଁ କ୍ୟାମ୍ପ ବିଶେଷ ଔଷଧ ଏବଂ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ଆମେ ସେମାନଙ୍କୁ କୃମି ନିରାକରଣ ଏବଂ ଭିଟାମିନ୍ ଇଞ୍ଜେକ୍ସନ୍ ଏବଂ ଔଷଧ ଦେବା ଦ୍ୱାରା ତାଙ୍କର ପୁଣି ଯେଉଁ ଦୁର୍ବଳତା ପ୍ରକାଶ ପାଇଛି କୃମିଜନିତ ରୋଗ ଯୋଗୁଁ ଏବଂ ବିଭିନ୍ନ ପ୍ରକାର କୃମିଜନିତ କୃମି ହେଲେ ଯେଉଁ ରକ୍ତହୀନତା ଦେଖାଯାଏ, ସେ ରକ୍ତହୀନତା ଯୋଗୁଁ ଯେଉଁ ସମସ୍ୟା ଦେଖାଯାଇଛି, ଗ୍ରୋଥ ଟିକେ କମିଯାଇଛି, ସେଥିପାଇଁ ଆମେ ତାଙ୍କୁ ଭିଟାମିନ୍ ଏବଂ ମିନେରାଲ ପାଉଡ଼ର ସହିତ କୃମି ଔଷଧ ତାକୁ ଆମେ ଦେବା, ଯାହାଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ। ତେଣୁ କୃମି ନିରାକରଣ ପାଇଁ ଆମେ ବର୍ତ୍ତମାନ ବ୍ୟବସ୍ଥା କରିବା। ବର୍ତ୍ତମାନ ବିଶେଷ କରି କୃମିମାନଙ୍କୁ ଗୋଟେ ହୁକ୍ କୃମି ଯେଉଁ କୁହାଯାଏ ଛେଳିମାନଙ୍କ ଭିତରେ ବେଶୀ ହୁଏ। ତେଣୁ ହୁକ୍ କୃମି ପରେ ଆମର ଛେଳିମାନଙ୍କୁ ସାଧାରଣତଃ ତାଙ୍କର କଲିଜା କୃମି ମଧ୍ୟ ତାଙ୍କୁ ପ୍ରଭାବିତ କରିଥାଏ, ଯେଉଁ କଲିଜା କୃମି ଦ୍ୱାରା ତାଙ୍କର ଭିତରେ ରକ୍ତହୀନତା ସୃଷ୍ଟି ହୁଏ ଏବଂ ଯେଉଁ ଭିଟାମିନ୍ ଏବଂ ମିନେରାଲ ତାଙ୍କ ଶରୀରରେ ଅଭାବ ଦେଖାଦେଇଥାଏ। ତେଣୁ ଯେଉଁ ଅଭାବ ଦେଖାଦେଇଥାଏ, ସେଥିପାଇଁ ବର୍ତ୍ତମାନ ଆମେ ଛେଳିମାନଙ୍କର ମଳ ପରୀକ୍ଷା କରିବା। ମଳ ପରୀକ୍ଷା କଲା ପରେ ମୁଁ ଭାବୁଛି ଯଦି ଆମର କଲିଜା କୃମି ହେଇଥାଏ, ତାହେଲେ ଆମେ ଯେଉଁ ଫ୍ୟାସିନିଲ୍ ଆମର ସରକାରଙ୍କ ତରଫରୁ ଯୋଗାଣ ଅଛି, ଆମେ ସେ ଫ୍ୟାସିନିଲ୍ ଟାବଲେଟ୍ ତାକୁ ଦେଇପାରିବା। କିମ୍ବା ଯଦି ଆମର ହୁକ୍ କୃମି ହେଇଥାଏ, ଯେଉଁଟାକି ଆମର ଅନ୍ତନଡ଼ୀରେ ଯେଉଁ କୃମି ହେଇଥାଏ, ସେ କୃମି ଯଦି ହେଇଥାଏ, ତାହେଲେ ଆମେ ସରକାରଙ୍କ ତରଫରୁ ମଧ୍ୟ ଆଲବେଣ୍ଡାଜଲ ଆଉ ଫେନବେଣ୍ଡାଜଲ ଟାବଲେଟ୍ ମଧ୍ୟ ଯୋଗାଣ କରାଯାଇଛି, ଯାହାକି 150 mgର ଗୋଟିଏ ଛେଳିକୁ, ଆଡଲ୍ଟ ଛେଳିକୁ ଦିଆଯାଇପାରିବ। ଏବଂ ସେଥିପାଇଁ ଆମେ ତାର ନିୟମିତ ଭାବରେ ଯଦି ଆମେ କୃମି ତାକୁ ପରୀକ୍ଷା କରି ତାକୁ ଠିକ୍ ଦେବା ଏବଂ କୃମି ବଟିକା ଦେବା ସହିତ ଆମେ କିଛି ଭିଟାମିନ୍ ଏବଂ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ମଧ୍ୟ ଦେବା ଦରକାର। କାରଣ ଲିଭର ଏକ୍ସଟ୍ରାକ୍ଟ ଇଞ୍ଜେକ୍ସନ୍ ଦେବା ଦ୍ୱାରା ତାର ଯେଉଁ ପ୍ରଥମେ ତାର କଲିଜା ଅର୍ଥାତ୍ ଲିଭରକୁ ସେ ଠିକ୍ କରିଥାଏ, ଯାହାଦ୍ୱାରା ତାର ଖାଦ୍ୟର ଖାଇବା ପରିମାଣ ଠିକ୍ ବଢ଼ି ଏବଂ ଯେତେବେଳେ ସେ ଠିକ୍ ଖାଦ୍ୟ ଖାଇବ, ଠିକ୍ ପାକୁଳି କରିବ, ତାର ମଧ୍ୟ ସ୍ୱାସ୍ଥ୍ୟରେ ନିଶ୍ଚୟ ଭାବରେ ଉନ୍ନତି ହେବ। ଆମର ଇଏ ଛେଳି ରୋଗ ବର୍ତ୍ତମାନ ଯେଉଁ ଶୀତଦିନ ଆରମ୍ଭ ହେଲା, ସେ ଶୀତଦିନ ଆରମ୍ଭରୁ PPR ବା ଛେଳି ମଡ଼କ ଗୋଟେ ରୋଗ ପ୍ରାୟ ପ୍ରଭାବିତ କରିଥାଏ, ଯେଉଁଟାକି ବହୁତ ସାଂଘାତିକ ରୋଗ। ସେଥିପାଇଁ ତା ନାମ ଛେଳି ମଡ଼କ ବୋଲି କୁହାଯାଇଥାଏ। ସେ ଛେଳି ମଡ଼କ ପାଇଁ ଆମର ସରକାରଙ୍କ ତରଫରୁ ଟୀକା ବ୍ୟବସ୍ଥା ଅଛି। ତାର ନିର୍ଦ୍ଦିଷ୍ଟ ନିୟମ ଏବଂ ନିର୍ଦ୍ଦିଷ୍ଟ ଶୀତଳତାରେ ଆସି ଆପଣଙ୍କୁ ସେ ଟୀକା ଆମେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଆମେ ଆପଣଙ୍କୁ ଯୋଗାଇ ଦେଇପାରିବୁ। ତାପରେ ଆଉ ଗୋଟେ ଶୀତ ଦିନରେ ବିଶେଷ ଏଣ୍ଟୋରୋଟକ୍ସିମିଆ ବା ତରଳ ଝାଡ଼ାର ରୋଗ ହୋଇଥାଏ। ତେଣୁ ଏଇ ଯେଉଁ ଏଣ୍ଟୋରୋଟକ୍ସିମିଆ ରୋଗ ପାଇଁ ମଧ୍ୟ ଆମ ପାଖରେ ଟୀକା ମହଜୁଦ ଅଛି, ଯାହାକୁ ଏଣ୍ଟୋରୋଟକ୍ସିମିଆ ବା ENT ଟୀକା ବୋଲି କୁହାଯାଏ ବର୍ତ୍ତମାନ। ତେଣୁ ENT ଟୀକା ଏବଂ PPR ଟୀକା ଉଭୟ ଟୀକା ମଧ୍ୟ ଆମର ସରକାରଙ୍କ ତରଫରୁ ଯୋଗାଣ କରାଯାଇଛି, ଯାହାକୁ ଦେବା ଦ୍ୱାରା ଆମେ ଛେଳିକୁ ବର୍ତ୍ତମାନ PPR ଏବଂ ଛେଳି ମଡ଼କ ଏବଂ ENT ରୋଗରୁ ବା ତରଳ ଝାଡ଼ା ରୋଗରୁ ଆମେ ତାକୁ ରକ୍ଷା କରିପାରିବା ଏବଂ ଆପଣଙ୍କର ଲାଭବାନ ହେବାରେ ଚାଷୀ ଭାଇମାନେ ତାର ଉପକାର ପାଇପାରିବେ ଏବଂ ଏହା ସହାୟକ ହୋଇପାରିବ। ତ ଆପଣଙ୍କର ଗୁହାଳ ବର୍ତ୍ତମାନ ପରିଷ୍କାର ରହିବା ଏ ସମୟରେ ବହୁତ ଜରୁରୀ, କାରଣ ଏଇ ସମୟରେ ଛେଳିମାନଙ୍କୁ ରୋଗାକ୍ରାନ୍ତ ହେବାର ଯେଉଁ PPR ରୋଗାକ୍ରାନ୍ତ ହେବାର ଆଶଙ୍କା ଅଛି, ସେଥିପାଇଁ ପ୍ରତିଦିନ ଛେଳି ବାହାରିବା ପୂର୍ବରୁ ତାକୁ ପରିଷ୍କାର କରିବେ, ଛେଳି ବାହାରିଲା ପରେ ପରେ ପରିଷ୍କାର କରିବେ ଏବଂ ଛେଳି ଗୁହାଳରେ ପଶିବା ପୂର୍ବରୁ ଭଲ ଭାବରେ ପରିଷ୍କାର କରିବେ। ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଏବଂ ଆଉ ଯେଉଁ ବିଭିନ୍ନ ପ୍ରକାର ଆମକୁ ଆଣ୍ଟିସେପ୍ଟିକ୍ ଲୋସନ୍ ମିଳୁଛି ବଜାରରେ, ସେ ଆଣ୍ଟିସେପ୍ଟିକ୍ ଲୋସନ୍କୁ ବ୍ୟବହାର କରିକି ଭଲ ଭାବରେ ପରିଷ୍କାର କରିବାକୁ ପଡ଼ିବ। ତେଣୁ ତା ଦ୍ୱାରା କ'ଣ ହେବ ଯେ ଛେଳିମାନଙ୍କୁ ଆଉ ଏତେ ରୋଗ ହେବ ନାହିଁ। ତେଣୁ ଭଲ ଗୁହାଳ, ସ୍ୱଚ୍ଛ ଗୁହାଳ ଏବଂ ଠିକ୍ ଖାଦ୍ୟ, ନିୟମିତ ଟୀକାକରଣ ଏବଂ କୃମି ନିରାକରଣ ଏବଂ ସ୍ୱଚ୍ଛ ପାଣି ଏବଂ ଉଚିତ ପରିମାଣର ଖାଦ୍ୟ ଯୋଗାଣ ଦ୍ୱାରା ଆପଣମାନେ ନିଶ୍ଚୟ ଲାଭବାନ ହୋଇପାରିବେ। ଆପଣ ଜଣେ ସାରା ଓଡ଼ିଶାର ଚାଷୀ ଭାଇମାନଙ୍କ ପ୍ରତି ଆଦର୍ଶ ଚାଷୀ, ଛେଳି ଚାଷୀ ହିସାବରେ ସାରା ଓଡ଼ିଶାରେ ଆପଣଙ୍କୁ ଆମେ ଯେଉଁ ପ୍ରତିପାଦିତ କରିପାରିବୁ ଏବଂ ଆପଣଙ୍କର ଅଭିଜ୍ଞତା ମଧ୍ୟ ଅନ୍ୟମାନେ ନେଇକି ଲାଭବାନ ହୋଇପାରିବେ।
ଫୁଲର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ଆମେ କଥା ହେବା ଏକ ଫୁଲ ଚାଷ ବିଷୟରେ, ଯାହା ବିନା ମାଟିରେ ବଢ଼ିପାରେ ଏବଂ ଚାଷକୁ ଭଲ ଅମଳ ଦେଇଥାଏ। ଏହିପରି ଏକ ଫୁଲ ହେଉଛି ଅର୍ଚିଡ୍ ଫୁଲ। ଏହାର ବଜାରରେ ଚାହିଦା ବହୁତ ଅଧିକ ଥିବାରୁ ଏହି ଚାଷରେ କ୍ଷତିର ସମ୍ଭାବନା ବହୁତ କମ୍ ଥାଏ। ତେଣୁ ଆଗ୍ରହୀ ଚାଷୀ ଯଦି ଉନ୍ନତ ମାନର ଅର୍ଚିଡ୍ ଫୁଲ ଉତ୍ପାଦନ କରନ୍ତି, ତେବେ ଏହି ଫୁଲକୁ ବିଦେଶକୁ ପଠାଇ 4 ଗୁଣ ଅଧିକ ଲାଭ କରିପାରିବେ। ଏହି ଅର୍ଚିଡ୍ ଫୁଲ ଚାଷ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଏଇ ଅର୍କିଡ ଚାଷ ପାଇଁ ଉଦ୍ୟାନ କୃଷି ନ୍ୟାସନାଲ ହର୍ଟିକଲଚର ମିଶନ ତରଫରୁ 70% ଶତକଡ଼ା 70 ଭାଗ ପର୍ଯ୍ୟନ୍ତ ସହାୟତା ରାଶି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଆମେ ଏଇଠି ଏଇ ଏରିଆରେ ଗତ 3 ବର୍ଷ 4 ବର୍ଷ ତଳୁ ପ୍ରାୟ 24,000 ସ୍କୋୟାର ମିଟର ପର୍ଯ୍ୟନ୍ତ ଅର୍କିଡ ଚାଷ କରାଯାଇଥିଲା ଏବଂ ଏଇ 4 ବର୍ଷ ଭିତରେ ଆଉ ଅର୍କିଡ ଚାଷ ଏଠି ବଢ଼ିପାରିନି। ଏଇ ବର୍ଷ ଆମ 5 ଜଣ ଆମର ହିତାଧିକାରୀ ଆଗ୍ରହ ପ୍ରକାଶ କରିଛନ୍ତି ଏଇ ଏରିଆରେ ଅର୍କିଡ ଚାଷ କରିବା ପାଇଁ, ଯେଉଁଥିରେ କି ଆମେ ପ୍ରାୟ 16,000 ସ୍କୋୟାର ମିଟର ଏଠି ଆମେ ଡେଭଲପ୍ କରିବୁ। ଏଇ ବର୍ଷ 16,000 ସ୍କୋୟାର ମିଟର ଏଠି ମିଶିଗଲା ପରେ ଏଠି ଯେତିକି ଫୁଲ ପ୍ରଡକ୍ସନ୍ ହେବ, ଇଏ ବର୍ତ୍ତମାନ ଆମର ଜିଲ୍ଲାର ତଥା ରାଜ୍ୟର ମଧ୍ୟ ଆବଶ୍ୟକତାକୁ ପୂରଣ କରିପାରିବ। ଏଠି ଯେଉଁ ଅର୍କିଡ ପ୍ରଡକ୍ସନ୍ ହେଉଛି, ଏ ଅର୍କିଡର କ୍ୱାଲିଟି ବହୁତ ଭଲ କ୍ୱାଲିଟି ବାହାର ଅର୍କିଡ ଅପେକ୍ଷା, ଏବଂ ଏଇଠୁ ଆମର ଅର୍କିଡ ବାହାର ରାଜ୍ୟକୁ, ବାହାର ଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି। ତେଣୁ ମୁଁ ଭାବୁଛି ଏଇ ଯେଉଁ ଅର୍କିଡ ଚାଷକୁ ଏଠି ଆମେ ବର୍ଷ ଏବଂ ଆଗାମୀ ଦିନରେ ସରକାରଙ୍କ ତରଫରୁ ବା ନ୍ୟାସନାଲ ହର୍ଟିକଲଚର ମିଶନ ତରଫରୁ ପ୍ରୋତ୍ସାହନ ଦେଇ ୟାକୁ ଆମେ ବହୁତ ମାତ୍ରାରେ ବଢ଼େଇ ପାରିଲେ ଏଠି ଆମର ଚାଷୀମାନଙ୍କର ଇକୋନୋମିକାଲ କଣ୍ଡିସନ ଏବଂ କିଛି ଚାଷୀ ଲେବର ଶ୍ରେଣୀୟ ବା ଶ୍ରମିକ ଶ୍ରେଣୀୟ ଲୋକ ଅଛନ୍ତି, ସେମାନେ ବି ଏଠି ଏନଗେଜ୍ ହେଇପାରିବେ, ତାଙ୍କର ବି ରୋଜଗାର ବଢ଼ିବ ଏବଂ ଏ ଏରିଆଟା ଡେଭଲପ୍ ହେଇପାରିବ। ଏଇ ଅର୍କିଡ ଚାଷ ଏଇ ଯେଉଁ GI structure କରାଯାଉଥିଲା, ସେଥିରେ ନେଟ୍ ଲଗେଇକରି ମାନେ ଆମର ଚାଷୀ ପରମ୍ପରାଗତ ଭାବରେ କରୁଥିଲେ, ଯେଉଁଟାକି GI structure ହେଉଥିଲା, ସେଥିରେ ଆମର ଖର୍ଚ୍ଚ ପ୍ରାୟ 4 ଗୁଣ ଖର୍ଚ୍ଚ ଅଧିକା ହେଉଛି ଆମର। ସେଇ GI structure ଯଦି ବାଉଁଶ ନିର୍ମିତ ବା କାଠ ନିର୍ମିତ କରାଯାଏ, 4 ଭାଗରୁ ଭାଗେ କମ୍ ଖର୍ଚ୍ଚରେ ହେଇପାରିବ, ଯେଉଁଟାକି ଆମେ ବର୍ତ୍ତମାନ ଏଇ ଆମର SHG, ଆମର ସ୍ୱୟଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସବୁ ଅଛନ୍ତି, ଯେଉଁମାନଙ୍କର କି ଆମେ ବର୍ତ୍ତମାନ ଗୋଟିଏ ଭିକାରୀପଲ୍ଲୀ ପଞ୍ଚାୟତର ଛତ୍ରପୁର ବ୍ଲକର ନୂଆପଲ୍ଲୀ ଗ୍ରାମରେ ଯୋଡ଼ିଏ SHG ଗ୍ରୁପଙ୍କର ଆମେ ବର୍ତ୍ତମାନ ସେଇ ବାମ୍ବୋ ଷ୍ଟ୍ରକ୍ଚର ବା କାଠ ନିର୍ମିତ ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚରରେ ଆମେ ଅର୍କିଡ୍ କରିବା ପାଇଁ ଯାଉଛୁ। ଏଇ ଷ୍ଟ୍ରକ୍ଚରରେ ଆମେ ଇଣ୍ଡିଭିଜୁଆଲ ଅନ୍ୟାନ୍ୟ ଚାଷୀ ବି ଆମର ଆଗ୍ରହ ପ୍ରକାଶ କଲେଣି ସେଇ ପ୍ରକାର ପ୍ରୋଟେକ୍ଟେଡ୍ ଷ୍ଟ୍ରକ୍ଚର ବା କ୍ଷିତ ଚାଷ ପ୍ରଣାଳୀରେ ଅର୍କିଡ୍ ଚାଷ କରିବେ। ଦୁଇ ଜଣ ଚାଷୀ ସାନଖେମୁଣ୍ଡିର, ଆପଣଙ୍କର ଛତ୍ର ବ୍ଲକର କନିସି ପଞ୍ଚାୟତର ଜଣେ ଚାଷୀ ବାମ୍ବୋ ନିର୍ମିତ ସୁରକ୍ଷିତ ଗୃହରେ ମଧ୍ୟ ଚାଷ ଆରମ୍ଭ କରିଛନ୍ତି, ଗୋଲାପ ଚାଷ ଆରମ୍ଭ କରିଛନ୍ତି ଆଉ ଅର୍କିଡ୍ ଚାଷ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଛୋଟ ଛୋଟ ଚାଷୀ ଯେଉଁମାନଙ୍କର ଆର୍ଥିକ କ୍ଷମତା କମ୍, ଆର୍ଥିକ ସ୍ୱଚ୍ଛଳତା ନାହିଁ, ସେଇମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଏଇ ବାମ୍ବୋ ବା କାଠ ନିର୍ମିତ ଷ୍ଟ୍ରକ୍ଚରରେ ଆମେ ଏଇ ଅର୍କିଡ୍ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଇ ଆସୁଛୁ।
ସାର୍ ନମସ୍କାର ସାର୍। ଆମେ ଏଠି ଅର୍କିଡ଼ ଫାର୍ମ ସିଏ କଲିକତାରୁ ବାବୁ ଆସି କରିଛନ୍ତି। ସେ ମୋତେ କହିଲେ କି ତୁମର ଏ ଭିତରେ କ'ଣ ଇନ୍ସୁରାନ୍ସ ଅଛି ନା ନାହିଁ? ମୁଁ କହିଲି ସେମିତି କିଛି ନାହିଁ, ଆମେ ନିଜର ଧାନ ଚଣା ଯାହା କରୁଛୁ ଆମେ ନିଜର କ୍ଷେତିବାଡ଼ି କରୁଛୁ, ଏ ଭିତରେ ଆମର ସେମିତି କିଛି ନାହିଁ। ନିଜେ ରହିଲେ କିଛି ଦିନ ରହିକିରି ମୋତେ ସବୁ ଶିଖେଇଲେ କେମିତି ହେବ କ'ଣ ହେବ। ତାପରେ ମୁଁ ମେଡ଼ିସିନ ଯେଉଁ ଯେମିତି ଦେବା କଥା ସେମିତି ଦେଉଛି। ଦେଇକିରି ଆମର ତ ଫୁଲ ଏବେ ଠିକ୍ ହେଉଛି ସାର୍, ଫୁଲ କିଛି ଖରାପ ନାହିଁ। ମାସକୁ ଯେମିତି ହେଲେ ଆମେ 40,000 ଫୁଲ କାଟୁଛୁ। ଆମେ ଏଠି 2 ଏକର ଚାଷ କରୁଛୁ ଆଜ୍ଞା, ଅର୍କିଡ଼ ଚାଷ। 2 ଏକର ଚାଷରେ ଆମେ ଅଛୁ 10 ଲୋକ ରଖିଛୁ, ଲେଡ଼ିସ୍ 3 ଲୋକ, ଜେଣ୍ଟସ୍ 7 ଲୋକ, 10 ଲୋକ ରଖିଛୁ। କତା, ନଡ଼ିଆ କତା ଆଜ୍ଞା, ନଡ଼ିଆ କତା ଆମର ଫିଙ୍ଗା ହେଉଥିଲା, କୁଆଡ଼େ ଯାଉଥିଲା। ଆମେ ବର୍ତ୍ତମାନ ନଡ଼ିଆ କତା ମଧ୍ୟ ପଇସା ଦେଇ କିଣିକିରି ଏଇଠୁ ସାକ୍ଷୀ ଗୋପାଳରୁ ଆମେ ଆଣୁଛୁ। ଆଣିକି ବେଡ଼ ବନେଇକିରି ନଡ଼ିଆ କତାରେ ହିଁ ଆକୁ ଲଗେଇ ପାରିବା। ଆଉ ଆମେ ଏଠି 2 ଏକର କରୁଛୁ, କିନ୍ତୁ ବହୁତ ଭଲ ହେଇଛି। ସେ କଲକତା ବାବୁ କରିଛନ୍ତି, ଆମେ ବୁଝାବୁଝି କରୁଛୁ କେବଳ, କିନ୍ତୁ ବହୁତ ଭଲ ହେଇଛି ଆଜ୍ଞା। ସବୁ ଏଠି ଲୋକ ତ କରନ୍ତୁ, ଏଇଟା ଭଲ ରହୁ ହେଉଛି। ସରକାର ବି ଚାହାନ୍ତୁ କି ଏଇଟା ହଉ, ଅର୍କିଡ଼ ଚାଷ ଓଡ଼ିଶାରେ ଭଲ ହଉ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ଅଭିମନ୍ୟୁ ଦାସ ସେ ବାଇଗଣ ଫସଲରେ କାଣ୍ଡ ଓ ଫଳ ବିନ୍ଧା ପୋକର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଏଇ ଗଞ୍ଜାମ ଜିଲ୍ଲାରେ ଚାଷୀ ଭାଇମାନେ ସାଧାରଣତଃ ରବି ଋତୁରେ ବହୁଳ ମାତ୍ରାରେ ପନିପରିବା ଚାଷ କରିଥାନ୍ତି। ଏହି ପନିପରିବା ଚାଷ କରିବା ଭିତରେ ଆମର ମୁଖ୍ୟ ରହିଛି ବାଇଗଣ। ଏଇ ବାଇଗଣରେ ଚାଷୀ ଭାଇମାନେ ଯେତେବେଳେ ଚାଷ କରିଥାନ୍ତି, ସାଧାରଣତଃ ସେମାନେ ଫଳ ଏବଂ କାଣ୍ଡବିନ୍ଧାର ସମ୍ମୁଖୀନ ହୋଇଥାନ୍ତି। ଏହି କାଣ୍ଡ ଏବଂ ଫଳବିନ୍ଧା ଯୋଗୁଁ ଚାଷୀ ଭାଇମାନଙ୍କର ବାଇଗଣ ଚାଷରେ ବହୁତ କ୍ଷୟ ଘଟିଥାଏ ଏବଂ ଚାଷୀ ଭାଇମାନେ ସାଧାରଣତଃ ସେଇ ସକାଶେ ବାଇଗଣ ଚାଷ କରିବା ପାଇଁ ପସନ୍ଦ କରନ୍ତିନି। ତା ସହିତ ବି ଯେତେବେଳେ ସେମାନେ ଏଇ ଯେଉଁ ବାଇଗଣରେ ତାଙ୍କର ଫଳବିନ୍ଧା ହେଇଯାଏ, ତାପରେ ସେମାନେ ବହୁତ ଅମଳରେ ବି କ୍ଷୟ ପାଇଥାନ୍ତି। ଏବଂ ତେଣୁ ଏଇ ଯେତେବେଳେ ଆମର ଗଛ ବୃଦ୍ଧି ହେଲା ପରେ ଯେତେବେଳେ ଗଛରେ କୌଣସି କାଣ୍ଡ ଏବଂ ଫଳବିନ୍ଧା ଦେଖାଯାଇଥାଏ, ସାଧାରଣତଃ ଯେତେବେଳେ ଦେଖିବେ ଏଇ କାଣ୍ଡ ଏବଂ ଫଳବିନ୍ଧା ଦେଖାଯାଇଥାଏ, ଯେତେବେଳେ କାଣ୍ଡବିନ୍ଧା ହେଇଯାଏ, ଗଛଟା ଆସ୍ତେ ଆସ୍ତେ ଦେଖିବେ ତା ଭିତରେ ଝାଉଁଳି ଯାଏ ଏବଂ ପତ୍ର ଗୁଡ଼ା ସବୁ ଝାଉଁଳିକି ଶୁଖିଗଲା ପରି ହୋଇଥାଏ। ଏବଂ ଯେତେବେଳେ ଫଳରେ ବି ଏଇ ଫଳବିନ୍ଧା ହୁଏ, ସେତେବେଳେ ଦେଖିବେ ସାଧାରଣତଃ ଗୋଟେ ଛୋଟିଆ ଦାଗ ହେଇଯିବ, ବ୍ରାଉନ୍ ସ୍ପଟ୍ ଭଳିଆ ଦେଖାଯିବ। ଏବଂ ଏଇ ବ୍ରାଉନ୍ ସ୍ପଟ୍ଟି ଆସ୍ତେ ଆସ୍ତେ କ'ଣ କରିବ ନା ବୃଦ୍ଧି ଘଟି ଘଟି ତଳ ଆଡ଼ୁ ପୁରା ସଢ଼ିଗଲା ଭଳିଆ ଦେଖାଯିବ। ତେଣୁ ଚାଷୀ ଭାଇମାନେ ସାଧାରଣତଃ ଭାବନ୍ତି ତାଙ୍କର ଏଇଟା ସଢ଼ା ରୋଗ ହେଲା ବୋଲି, କିନ୍ତୁ ନାହିଁ, ସାଧାରଣତଃ ତାକୁ କାଟିକି ଦେଖିଲା ବେଳକୁ ତା ଭିତରେ ଗୋଟେ ପୋକ ଦେଖାଯାଇଥାଏ। ତେଣୁ ଏଇ ପୋକକୁ ଦମନ କରିବାକୁ ହେଲେ ଆମେ ସର୍ବପ୍ରଥମେ ବାଇଗଣ ଚାଷ କରିବା ପୂର୍ବରୁ ଜମିକି ପ୍ରସ୍ତୁତ କରିବା। ଜମି ପ୍ରସ୍ତୁତ କରିବା ପୂର୍ବରୁ ଯେତେବେଳେ ଆମେ ଚାଷ କରିବା ଜମିକି, ଆମର କାର୍ବୋଫ୍ୟୁରାନକୁ 12 କେଜି ଗୋଟେ ଏକର ହିସାବରେ ବାଲି ସହିତ ମିଶାଇକି ଚାରିଆଡ଼େ ପକାଇଲା ପରେ ତାକୁ ଭଲ ଭାବରେ ମାଟିକୁ ଚାଷ କରିଦେବା। ଚାଷ କରିସାରିଲା ପରେ ଆମର ଯେତେବେଳେ ଆମେ କୌଣସି ବିହନ ସିଲେକ୍ସନ୍ କରିବା, ସେତେବେଳେ ଦେଖିବା ଯେ ଯେମିତିକି ଇଏ ବିହନ ଏଇ ଯେଉଁ କାଣ୍ଡ ଏବଂ ଫଳ ବିନ୍ଧା ନିରୋଧକ ହେଇଥିବ ଏବଂ ତା ସହିତ ବି ବିହନ ଭଲ ହେଇଥିବ ଏବଂ ଆମେ ଭଲ ଜାଗାରୁ ଆଣିଥିବା।
କାଣ୍ଡ ଓ ଫଳ ବିନ୍ଧା ପୋକ ପ୍ରତି ସହନ ଶକ୍ତି ଥିବା କିସମ ଯେପରି ପୁଷା ପର୍ପଲ ରାଉଣ୍ଡ, ପୁଷା କ୍ରାନ୍ତି, ବର୍ଷାତି, ବିବି 45 ସି, ବିବି 44, ନୀଲମ ଇତ୍ୟାଦି ବ୍ୟବହାର କରିବା ଉଚିତ।
ତେଣୁ ଏଇ ଯେଉଁ ବିହନ ସିଲେକ୍ସନ୍ କଲା ପରେ ଯେତେବେଳେ ଆମେ ବିହନକୁ ନେଇକି ଚାରା ପାଇଁ ପକାଇବା, ସେତେବେଳେ ଆମର କାର୍ବୋନିଜିମ୍ 3 ଗ୍ରାମକୁ ସେଇ ବିହନକୁ ମିଶାଇକି ତାକୁ ଭଲ ଭାବରେ ଗୋଳେଇଲା ପରେ ଏଇ ବିହନକୁ ଆମେ ଚାରା ପକାଇବା। ଏବଂ ଚାରା ପକାଇଲା ବେଳେ ବେଳେବେଳେ ତ ସାଧାରଣତଃ ଏଇ ପାଣି ଯୋଗୁଁ ଆମର ସବୁ ଗଛ ସଢ଼ି ଯାଇଥାଏ। ତେଣୁ ଏଇ କାର୍ବୋନିଜିମ୍କୁ ଆମର ସେଇ ମାଟିରେ ସଏଲ୍ ଡ୍ରେଞ୍ଚିଂ କଲା ପରେ ଆମେ ମଞ୍ଜିକି ସେ ଜାଗାରେ ପକାଇବା ଦରକାର। ତ ଏଇ ଚାରା ପ୍ରସ୍ତୁତ କରିସାରିଲା ପରେ ଆମର ଯେତେବେଳେ ଚାରା ରୋପଣ କରିବାକୁ ଯିବା, ସେତେବେଳେ ଆମର ଏଇ କାର୍ବନଡିଜିମ୍କୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକି 15 ମିନିଟ୍ ପାଣିରେ ବୁଡ଼େଇକି ରଖିଲା ପରେ ଆମେ ଏଇ ଚାରାକୁ ନେଇକି ଗଛରେ ଲଗାଇବା ଦରକାର, ଯାହାଦ୍ୱାରା କି ଆମର ସାଧାରଣତଃ କୌଣସି ସଢ଼ା ଏବଂ ଝାଉଁଳା ଜନିତ ପ୍ରୋବ୍ଲେମ୍ ହେବ ନାହିଁ।
ପାରମ୍ପରିକ ଚାଷ ପଦ୍ଧତି। ଖରାଦିନେ ଜମିକୁ ଭଲ ଭାବେ ହଳ କରି ସଫାସୁତୁରା ରଖିବା ଦ୍ୱାରା ଅନେକ ପୋକର ଶୂକର ଦମନ କରାଯାଇପାରିବ। ସମତଳ ଜମିରେ ଗଛ ରୋପଣ କରିବା ସହ ଗଛକୁ ଓ ଧାଡ଼ି ମଧ୍ୟରେ ଅନ୍ତର ରଖି ଲଗାଇବା ଉଚିତ। ପୋକ ଆକ୍ରମଣକୁ ରକ୍ଷା ପାଇବା ପାଇଁ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି 1ରୁ 2 କ୍ୱିଣ୍ଟାଲ ନିମ୍ବ ପିଡ଼ିଆ ଏବଂ ହେକ୍ଟର ପ୍ରତି 25 ଗାଡ଼ି ସଢ଼ା ଗୋବର ଖତ ସହିତ 120 କେଜି ଯବକ୍ଷାରଜାନ, 80 କେଜି ଫସଫେଟ୍, 100 କେଜି ପଟାସ ସାର ପ୍ରୟୋଗ କରିବା ଉଚିତ। ଜମିରୁ ଆକ୍ରାନ୍ତ ଗଛର ଅଂଶଗୁଡ଼ିକ ଛିଣ୍ଡାଇ ପୋତିଦେଲେ ଡାଳ ଓ ଫଳବିନ୍ଧା ଓ ଲାଲ ଅଷ୍ଟପଦୀ ପୋକ ପ୍ରାଦୁର୍ଭାବ କମିଯାଏ। ଏଥିପ୍ରତି ପତ୍ରରେ ଲାଗିଥିବା ଅଣ୍ଡାପୁଞ୍ଜ, ଶୁକ ଓ କୀଟ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ସଂଗ୍ରହ କରି ନଷ୍ଟ କଲେ ବହୁ ପୋକ ଦମନ ହୋଇଥାଏ। ଜୈବିକ ନିୟନ୍ତ୍ରଣ। ଟ୍ରାଇକୋଗ୍ରାମା ଚିଲୋନିସ୍ ଅଣ୍ଡା ପରାଶୟ କୀଟକୁ ଏକର ପ୍ରତି 20,000କୁ 10ରୁ 15 ଦିନ ଅନ୍ତରରେ 6 ଥର ବ୍ୟବହାର କଲେ କାଣ୍ଡ ଓ ଫଳବିନ୍ଧା ପୋକର ସଂଖ୍ୟା ଯଥେଷ୍ଟ କମିଥାଏ। ଏକର ପିଛା 25ଟି ସଙ୍ଗ ଆକର୍ଷଣ ଥୋପ ଓ ହଳଦିଆ ଜନ୍ତା ବ୍ୟବହାର କରି କୀଟମାନଙ୍କୁ ଦମନ କରିବା ଉଚିତ। ରାସାୟନିକ ନିୟନ୍ତ୍ରଣ। 1 ଲିଟର ପାଣିରେ 1 ଗ୍ରାମ କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ଓ 0.ଗ୍ରାମ ଡିମିଲିନ୍ ଗୋଳାଇ ସିଞ୍ଚନ କରନ୍ତୁ। ବାଇଗଣ ରୋଇବାର 15 ଦିନ ପରେ ଏକର ପିଛା 12 କେଜି କାର୍ବୋଫ୍ୟୁରାନ୍ କିମ୍ବା ଟ୍ରାଇଜୋଫସ୍ 1 ମିଲି କିମ୍ବା ନିମ୍ବ ଜାତୀୟ ଔଷଧ 13 ମିଲି 1 ଲିଟର ପାଣିରେ ଗୋଳାଇ 10 15 ଦିନ ଅନ୍ତରରେ ସିଞ୍ଚନ କଲେ କୀଟମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବ।
ଡେଲ୍ଟାମେଥ୍ରିନ୍ 1 ml 1 litre ପାଣିରେ ମିଶାଇକି ତାକୁ ଗଛକୁ ସମ୍ପୂର୍ଣ୍ଣ ମାତ୍ରାରେ ଓଦା କରିବା। କିନ୍ତୁ ମନେ ରଖିବା, ଯେତେବେଳେ ଆମେ ଏଇ ଡେଲ୍ଟାମେଥ୍ରିନ୍ ସ୍ପ୍ରେ କରିବାକୁ ଯାଉଛେ, ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଫଳ ଗୁଡ଼ାରେ ଫଳବିନ୍ଧା ହେଇଯାଇଛି ତାକୁ ତୋଳିଦେବା ଏବଂ ଗୋଟେ ନୂଆ ବ୍ଲେଡ଼୍ ନେଇକି ଯେଉଁ କାଣ୍ଡକୁ କାଣ୍ଡବିନ୍ଧା ଲାଗିଥିବ ତାକୁ କାଟି ସାରିଲା ପରେ ତାକୁ ଗଛକୁ ସମ୍ପୂର୍ଣ୍ଣ ମାତ୍ରାରେ ଏଇ ଡେଲ୍ଟାମେଥ୍ରିନ୍ରେ ସ୍ପ୍ରେ କରିବା, ଯାହାଦ୍ୱାରା କି ଗଛ ସମ୍ପୂର୍ଣ୍ଣ ମାତ୍ରାରେ ଓଦା ହେବା ଦ୍ୱାରା ଆମର ଗଛ ଏଇ ପୋକ ଦାଉରୁ ରକ୍ଷା ପାଇପାରିବ। ଆଉ ଏଇ ଡେଲ୍ଟାମେଥ୍ରିନ୍କୁ ପ୍ରୟୋଗ କରିବାର 7 ଦିନ ପରେ ସ୍ପିନୋସାଡ୍ 6 ml 15 litre ପାଣିରେ ମିଶାଇକି ଆକୁ ଗଛକୁ ପୁଣି ସମ୍ପୂର୍ଣ୍ଣ ମାତ୍ରାରେ ଓଦା କରିବା, ଯାହାଦ୍ୱାରା କି ଆମର ଏଇ ଯେଉଁ କାଣ୍ଡ ଏବଂ ଫଳବିନ୍ଧା ହେଉଥିଲା ତାକୁ ଆମେ ଦମନ କରିପାରିବା। ଏଇ କଣ୍ଟିନ୍ୟୁଅସ୍ ଅଲ୍ଟରନେଟ୍ ସ୍ପ୍ରେରେ ଯଦି ଔଷଧକୁ ପ୍ରୟୋଗ କରିଚାଲିବା, ତାହେଲେ ଆମର ଏଇ ଫଳ ଏବଂ କାଣ୍ଡବିନ୍ଧାକୁ ଆମେ ଦମନ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।